ପଥର ଖଣି ଖୋଳାରେ ନାହିଁ ଲଗାମ, ଉଦବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ, ସରକାରଙ୍କୁ ମାଗିଲେ ଜବାବ। ରାଜ୍ୟରେ ଖଣି ଉତ୍ତୋଳନକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଲୁହା ପଥର ଖଣି ଖୋଳାରେ ଲଗାମ ନଥିବା ଦର୍ଶାଇ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଏହାପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେପି ସାଂସଦ ଅପରାଜିତା ଷଡଙ୍ଗୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ବି ରାଜ୍ୟ ସରକାରଙ୍କୁ ଘେରିଛି। ଓଡ଼ିଶାର ମାଟି ତଳେ ଥିବା ଲୁହା ପଥର ଉତ୍ତୋଳନରେ ବ୍ୟାପକ ଦୁର୍ନୀତି ହେଉଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଆଉ ଏବେ ସେହି ଖଣି ଉତ୍ତୋଳନକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଖଣି ଉତ୍ତୋଳନକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ହୋଇଥିବା ଆବେଦନର ଶୁଣାଣି କରି ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ମାଟି ତଳେ କେତେ ଲୁହାପଥର ଗଚ୍ଛିତ ଅଛି, ଗଚ୍ଛିତ ଖଣିରୁ ବାର୍ଷିକ କେତେ ପ୍ରତିଶତ ଉତ୍ତୋଳନ କରାଯାଉଛି, 8 ସପ୍ତାହ ଭିତରେ ତାର ହିସାବ ଦେବାକୁ କୋର୍ଟ ସରକାରଙ୍କୁ କହିଛନ୍ତି। ଏଥିସହ ଯେଉଁ ଖଣି ଲିଜ୍ଧାରୀ କମ୍ପାନୀ ବକେୟା ଦେୟ ଦେଇନାହାନ୍ତି, ତୁରନ୍ତ ସେମାନଙ୍କଠାରୁ ଆଦାୟ କରିବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି କୋର୍ଟ। ଲୁହା ପଥର ଉତ୍ତୋଳନ ଉପରେ କଟକଣା ନ ଲାଗିଲେ ରାଜ୍ୟର ମାଟି ତଳେ ଯେତିକି ଲୁହାପଥର ଗଚ୍ଛିତ ଅଛି, ତାହା 20 ବର୍ଷରେ ଶେଷ ହୋଇଯିବ ବୋଲି କୋର୍ଟକୁ ଜଣାଇଛନ୍ତି ଆବେଦନକାରୀ ଓକିଲ। ଆବେଦନକାରୀଙ୍କ ପକ୍ଷ ରଖି ଆଇନଜୀବୀ ପ୍ରଶାନ୍ତ ଭୂଷଣ କୋର୍ଟରେ ଦର୍ଶାଇଛନ୍ତି, ରାଜ୍ୟରେ 4748 ମିଲିୟନ ଟନ୍ ଲୁହାପଥର ଗଚ୍ଛିତ ଅଛି। ମାସିକ 227 ମିଲିୟନ ଟନ୍ ଉତ୍ତୋଳନ କରାଯାଉଛି। ଏମିତି ଉତ୍ତୋଳନ ଚାଲିଲେ 20 ବର୍ଷରେ ଲୁହାପଥର ସରିଯିବ। କିନ୍ତୁ ସରକାରଙ୍କ ପକ୍ଷ ରଖି ଆଇନଜୀବୀ ରାକେଶ ଦ୍ୱିବେଦୀ କହିଛନ୍ତି, ରାଜ୍ୟରେ ନୂଆ ନୂଆ ଖଣିର ଉତ୍ସ ଚିହ୍ନଟ କରାଯାଉଛି। ତେଣୁ ଗଚ୍ଛିତ ଲୁହା ପଥର ଖଣିର ପରିମାଣ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ରାଜ୍ୟର ମାଟି ତଳେ 9220 ମିଲିୟନ ଟନ୍ ଲୁହାପଥର ରହିଛି। ଉଭୟ କୋର୍ଟ ପକ୍ଷରେ ଦାବି ଶୁଣିବା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି। ଆଉ ସୁପ୍ରିମକୋର୍ଟ ଖଣି ଉତ୍ତୋଳନ ପ୍ରସଙ୍ଗରେ ଜବାବ ମାଗିବା ପରେ ସାଂସଦ ଅପରାଜିତା ଷଡଙ୍ଗୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେହିପରି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଖଣି ଉତ୍ତୋଳନ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। ଉଚ୍ଚମାନର ଖଣିଜ ପଦାର୍ଥକୁ ନିମ୍ନମାନର ଦର୍ଶାଇ ଦୁର୍ନୀତି ହେଉଥିବା ପୂର୍ବରୁ ଅଭିଯୋଗ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ଆଉ ଏବେ ଯେତେବେଳେ ଖଣି ମାମଲାରେ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି, ସେତେବେଳେ ଏହା ଉପରେ ସାରା ରାଜ୍ୟର ନଜର ରହିଛି। Bureau report, Janaswar news, Odisha.